ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କେଉଁ ବିଜନେସ୍ କରିବେ ଏହାକୁ ନେଇକିନି ୟୁଟ୍ୟୁବ୍ ସଦାବେଳେ ଦେଖୁଛନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ନେଇ ଆସିଛୁ ଏବଂ ଗୋଟେ କଷ୍ଟମର ଘରକୁ ଆମେ ଯାଇକିନି ସେ ବିଜନେସ୍ ବିଷୟରେ ଇନକ୍ୱାରି କରିବା, ଜାଣିବା। ତ ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁଟା ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଟ୍ରେଣ୍ଡିଂ ଥିବା ବିଜନେସ୍, ସେ ବିଜନେସ୍ ଆପଣେଇବା ପାଇଁ ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ବଢ଼ିଆ ବିଜନେସ୍ ଅଛି। ଆଉ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣ ଗୋଟେ ଭଲ ବିଜନେସ୍ କରିପାରିବେ। ବହୁତ ଭାଇମାନେ ଅଛନ୍ତି ବାହାରେ ଯାଇ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆ ବିଜନେସ୍ ଆଇଡ଼ିଆଟି ଅଛି। ଧ୍ୟାନ ଦେଇକି ଦେଖନ୍ତୁ, ଆପଣ ଚାହିଁଲେ ଦିନେ ସକ୍ସେସ୍ ହେଇପାରିବେ। ଘରେ ରହି, ଗାଁରେ ରହି, ଗାଁରେ ମା ବାପାଙ୍କ ମୁହଁ ଦେଖି ଆପଣ କାମ କରିପାରିବେ। ତ ନମ୍ବର ଦିଆହେଇଛି, ତ ଚାଲନ୍ତୁ ଯିବା ଡାଇରେକ୍ଟ ଆମେ ଯାଇ କଷ୍ଟମର ଘରୁ ତାଙ୍କ ବିଜନେସ୍ର ଆଇଡ଼ିଆ ନେବା ଏବଂ ସେ କେଉଁ କମ୍ପାନୀ ସହିତ ଯୋଡ଼ି ହେଇ କାମ କରୁଛନ୍ତି ସେ ବିଷୟରେ ଜାଣିବା। ଆଉ ପୁରା ପରିବେଶ ଦେଖିପାରୁଥିବେ, ପୁରା ଗାଁ ଏରିଆ ଅଛି। ଆପଣ ମଧ୍ୟ ନିଜ ଗାଁରେ ଆରମ୍ଭ କରିପାରିବେ ବିଜନେସ୍। ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନର ଇଏ ହେଉଛି ଟ୍ରେଣ୍ଡିଂ ବ୍ୟବସାୟ। ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, କରିପାରିବେ। ଆଉ ବର୍ତ୍ତମାନ ଆମେ ଗୋଟେ କଷ୍ଟମର ଘରେ ଅଛୁ ଆଉ କଷ୍ଟମରଙ୍କର ବାଇଟ୍ ନେବା, ଜାଣିବା ଏ ମେସିନ୍ ନେଇକିନି ସେ କେତେ କାମ କରି କ'ଣ କେମିତି ବେନିଫିଟ୍ ପାଉଛନ୍ତି, ଅଧିକ ବିବରଣୀ ନେବା। ଭାଇ ନମସ୍କାର। ଭାଇ, ଆପଣ ଟିକେ ପରିଚୟ ଚାହିଁବି, ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରଭାସ କୁମାର ଦଳାଇ, ମୁଗଭଙ୍ଗା, ଫୁଲନଖରା, କଟକ।
ଆଚ୍ଛା, ଫୁଲନଖରା। ଆପଣଙ୍କ ଘରଟା କେଉଁ ଜାଗା ଫୁଲନଖରାର?
ମୁଗଭଙ୍ଗା।
ମୁଗଭଙ୍ଗା। ମୁଗଭଙ୍ଗା ଭାଇଙ୍କ ଘର ଫୁଲନଖରା। ତ ଭାଇଙ୍କର କେଉଁଟାରେ ସେଲ୍ ହେଉଛି, କେମିତି କ'ଣ ମେସିନ୍ ଭାଇ ଆଣିଲେ, ସେ ବିଷୟରେ ଟିକେ ଜାଣିବା। ଆପଣ ଏଇ ଯେଉଁ ମେସିନ୍ଟା ପକେଇଛନ୍ତି, ଦେଖିଲୁ ଆମେ ଡବଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍, ଏଇଟା କେତେ ଦିନ ହେଲାଣି ଆପଣ ଆଣିଲେଣି?
15-20 ଦିନ ହେବ ଆଣିବା ଆଉ।
15-20 ଦିନ ହେଲାଣି ଆଣିଛନ୍ତି। ତ ଆକୁ ଆପଣ କେଉଁଠି ସବୁ ବିକୁଛନ୍ତି ବନେଇଲା ପରେ?
ଏଇଟା ଆମ ନଖରା ମାର୍କେଟରେ।
ନଖରା ମାର୍କେଟରେ ବିକୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ଚାହିଁଲେ ଭାଇଙ୍କ ପାଖରୁ ଆସି ପେପର ପ୍ଲେଟ୍ ନେଇପାରିବେ। ଭାଇଙ୍କ ନାଁ କ'ଣ ରହୁଛି?
ପ୍ରଭାସ କୁମାର ଦଳାଇ।
ପ୍ରଭାସ କୁମାର ଦଳାଇ। ତ ଘର ହେଉଛି ନଖରାର ମୁଗଭଙ୍ଗା। ଏଠୁ ଭାଇଙ୍କ ପାଖରୁ ଆସି ପେପର ପ୍ଲେଟ୍ ଆପଣ କିଣିପାରିବେ, ଭଲ ରେଟ୍ରେ ଆପଣଙ୍କୁ ମିଳିଯିବ। ତ ଆମକୁ ଟିକେ ବୁଝାନ୍ତୁ, ଏ ମେସିନ୍ ଆଣିବା ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ ବୁଲୁଥିଲି ଆଉ।
ଆପଣ ବୁଲୁଥିଲେ ମାନେ ଚାଷବାସ ନା କ'ଣ ଅଲଗା କିଛି ଥିଲା?
ଚାଷବାସ ଆଉ।
ଚାଷବାସ କରୁଥିଲେ। ତାପରେ ଆପଣ ଏ ମେସିନ୍ ଆଣିବା ପାଇଁ ଚାହିଁଲେ। ତ କେମିତି କ'ଣ ଆପଣ କମ୍ପାନୀ ଯୋଗାଯୋଗ କଲେ, କେମିତି ଜାଣିଲେ ଏ କମ୍ପାନୀ ବିଷୟରେ?
ଏଇଟା ୟୁଟ୍ୟୁବ୍ ଦେଖିକି ଆଉ।
ୟୁଟ୍ୟୁବ୍ ଦେଖି ଜାଣିଲେ, ତାପରେ ଆପଣ ସେଠିକି ଯାଇଥିଲେ। ତ ସେଠି ଗଲା ପରେ ଆପଣଙ୍କର ଅନୁଭୂତି କ'ଣ ରହିବ, ମାନେ କେମିତି ସେ ବ୍ୟବହାର କଲେ, ଷ୍ଟାଫ୍ ହରିକା ସବୁ ଆପଣଙ୍କୁ ସର୍ଭିସ୍ କେମିତି ଦେଲେ, ଟିକେ ଆମକୁ କୁହନ୍ତୁ ଭଲ ଭାବରେ।
ସର୍ଭିସ୍ ଭଲ ଦେଲେ। ଆଜି ଗଲି ତ କାଲି ମେସିନ୍ ନେଇକି ଆଇଲି। ଆଜି କଥାବାର୍ତ୍ତା କଲି, କାଲି ଯାଇ ମେସିନ୍ ନେଇକି ଆଇଲି।
ଆଜି କଥା ହେଲେ କାଲି ନେଇଗଲେ ମେସିନ୍। ତ ନେଟ୍ କ୍ୟାସ୍ରେ କିଣି ଆଣିଲେ ଆପଣ ମେସିନ୍ଟି?
Net cash.
Okay. ତ ମେସିନ୍ ଆଣିକିନି ଆପଣ ଯେତେବେଳେ ଘରେ ପହଞ୍ଚିଲା, କେତେ ଦିନ ଭିତରେ ଏଠି ଇନଷ୍ଟଲ୍ ଦେଲେ?
ଦିନକ ଭିତରେ ଆସିଥିଲେ।
ଗୋଟେ ଦିନ ଭିତରେ। ତ ବହୁତ ଲୋକଙ୍କ କମ୍ପାନୀ, ବହୁତ ଲୋକଙ୍କର ମାନେ କମ୍ପ୍ଲେନ୍ ରହୁଛି କି କମ୍ପାନୀ ଠିକ୍ ଟାଇମ୍ରେ ଇନଷ୍ଟଲ୍ କରୁନି, ତ ମେସିନ୍ ପକାଇ ଦେଉଛନ୍ତି 7 ଦିନ, 8 ଦିନ, 10 ଦିନ, 12 ଦିନ ଏମିତି କହୁଛନ୍ତି। ତ ସେମିତି କିଛି ନାହିଁ। ତ ଦେଖିପାରୁଥିବେ, ଭାଇଙ୍କର ଗୋଟିଏ ଦିନ ଭିତରେ ଇନଷ୍ଟଲ୍ ହେଇଗଲା ମେସିନ୍। ଘରେ ପଡ଼ିଛି ଆଉ ଘରେ ଏଇ କରେଣ୍ଟରେ ଲାଗିଛି। ଦେଖିପାରୁଥିବେ, ଘର କରେଣ୍ଟରେ ହିଁ ଚାଲିଛି ମେସିନ୍, ଆପଣଙ୍କ ଘର କରେଣ୍ଟରେ ଚାଲିଛି। ତ ଆପଣ ଏ ୱାରିଂଟା ସେଇ ଭାଇ କରିଦେଲେ ନା ଆପଣ ଏକ୍ସଟ୍ରା କରିଥିଲେ ଏଠି?
ଏକ୍ସଟ୍ରା ହେଇଥିଲା।
ଏକ୍ସଟ୍ରା ଆପଣ କରିଦେଇଥିଲେ ଆଗରୁ। ଓକେ, ତ ମେସିନ୍ ପଡ଼ିଗଲା। ତ ବର୍ତ୍ତମାନ ଟାଇମ୍ରେ ଆପଣ କ'ଣ କ'ଣ ପେପର ପ୍ଲେଟ୍ ସବୁ ବାହାର କରୁଛନ୍ତି?
ବଫେ ପାତ୍ର, ଷ୍ଟାର୍ଟର ପ୍ଲେଟ୍।
ଏଇଟା ହେଉଛି ଷ୍ଟାର୍ଟର। ଆଚ୍ଛା, ୟାକୁ ବାହାର କରୁଛନ୍ତି, ବଫେ ବାହାର କରୁଛନ୍ତି, ଆଉ କ'ଣ?
ବି ଅଛି ଇଆଡ଼େ।
ଦନା ବି ବାହାର କରୁଛନ୍ତି। ତ ଆକୁ ସବୁ କାହାକୁ ଦଉଛନ୍ତି, ମାନେ ଡାଇରେକ୍ଟ ଯାଇକିନି ଦୋକାନୀକି ଦେଇ ଦେଉଛନ୍ତି କି ବା ଯୋଉ କଷ୍ଟମର ଆସୁଛନ୍ତି ଡାଇରେକ୍ଟ ଆସି ନେଉଛନ୍ତି, କେମିତି କ'ଣ?
କଷ୍ଟମର ଆଇଲେ ବି ନେଉଛନ୍ତି, ଦୋକାନରେ
କଷ୍ଟମର ବି ନେଉଛନ୍ତି। 15 ଦିନ ଭିତରେ ଆପଣ ମେସିନ୍ ପକେଇଲେଣି, ତା ଭିତରେ କିଛି କଷ୍ଟମର ଆପଣଙ୍କର ହେଲେଣି ଯେ ଆସି ଘରୁ ଆସି ନେଲେଣି?
ଘରକୁ ଏଇ 2-4 ଜଣ ଆଇଛନ୍ତି ଆଉ।
ଆଉଛନ୍ତି। ତ ଆପଣ ଡାଇରେକ୍ଟ ନେଇକି ଦହିବରା ଦୋକାନୀ ଦଉନାହାନ୍ତି, ଯୋଉଟା ଇଏ ବନଉଛନ୍ତି?
ସେ ତିଆରି ହେଉଛି, ଦିଆହବ ସବୁ ପ୍ରକାର।
ତାଙ୍କୁ ବି ଦିଆହବ। କିଛି ଯୋଗାଯୋଗ କରିଛନ୍ତି?
ହୁଁ।
ସେମାନେ କ'ଣ କହୁଛନ୍ତି?
ନେବେ ବୋଲି କହୁଛନ୍ତି।
ନେବେ ବୋଲି କହିଛନ୍ତି। ତ ବଢ଼ିଆ ବ୍ୟବସାୟ ଅଛି, ଆପଣ ଡାଇରେକ୍ଟ ସବୁ ଆଡ଼କୁ ସେଲ୍ କରିପାରିବେ। ଧରନ୍ତୁ ଆପଣ ନେଇକିନି ଯେଉଁମାନେ ବିକୁଛନ୍ତି ଦୋକାନୀ, ତାଙ୍କୁ ବିକିପାରିବେ, ସେମାନେ ନେଇକିନି କଷ୍ଟମରକୁ ବିକିବେ, ଡାଇରେକ୍ଟ କଷ୍ଟମର ଆପଣ ଘରୁ ଆସି ନେବେ। ଏହା ସହିତ ଆପଣ ଯାଇକିନି ମଧ୍ୟ କଷ୍ଟମର ଘରେ ଦେଇ ଆସିବେ ଏବଂ ଛୋଟ ଛୋଟ ଦୋକାନୀ ଯେମିତିକି ଗୁପଚୁପ ଦୋକାନୀ, ଦହିବରା ଦୋକାନୀ, ଏମାନଙ୍କୁ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ଗୋଟେ ବଢ଼ିଆ ବିଜନେସ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଆରାମସେ ବିଜନେସ୍ କରିକିନି ଯେକୌଣସି ଜାଗାରେ ଆପଣ କରିବେ, ସେଠି ଆପଣ ପାଇପାରିବେ, ରୋଜଗାର କରିପାରିବେ। ଆଉ ଟିକେ ଭାଇ ଭଲ ଭାବରେ ବୁଝିବା। ତ ଏଇ ଯେଉଁ ମେସିନ୍ଟା ଆମେ ଦେଖୁଛେ, ଏହା ପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଅଛି?
2 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ତି।
2 ବର୍ଷ। ଅନେକ କମ୍ପାନୀ ତ ଅଛନ୍ତି ବର୍ଷେ ଦେଉଛନ୍ତି ଗ୍ୟାରେଣ୍ଟି, ଆପଣଙ୍କୁ କିନ୍ତୁ ଏ 2 ବର୍ଷ କମ୍ପାନୀ ଦେଇଛନ୍ତି।
2 ବର୍ଷ ଦେଇଛନ୍ତି।
ତ 2 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ତି। ଜାଣୁଥିବେ, ତାରିଣୀ ମେସିନାରୀ ଯେଉଁ କମ୍ପାନୀ ରହିଲା, ଇଏ ଆପଣଙ୍କୁ ଗ୍ୟାରେଣ୍ଟି ପ୍ରପର ଦେବ, ସଠିକ୍ ଦେବ, ଯାହାଦ୍ୱାରା ଆପଣ କାମ କରିପାରିବେ। ଟିକେ ଭାଇ ଆମକୁ ଟିକେ ଚଲେଇକି ଦେଖାନ୍ତୁ ଆପଣ କେମିତି କ'ଣ ବାହାର କରୁଛନ୍ତି, ତାପରେ ଟିକେ ଅଧିକା କଥା ହେବା। ଯଦି ଆପଣ ଚାହୁଁଛନ୍ତି ମେସିନ୍ କିଣିବା ପାଇଁ, ମୁଁ କମ୍ପାନୀ ନମ୍ବର ଦେଇଛି, ଏ ନମ୍ବରରେ ପରାମର୍ଶ କରନ୍ତୁ, ଆସିକିନି ଦେଖନ୍ତୁ, ବୁଝନ୍ତୁ, ଆପଣଙ୍କ ଦ୍ୱାରା ଏ କାମ ହେଇପାରିବ କି ନାହିଁ ଜାଣନ୍ତୁ। ଏ କାମଟି ସମସ୍ତଙ୍କ ଦ୍ୱାରା ହେଇପାରିବ, ବିଶେଷ କରି ମହିଳାମାନେ ମଧ୍ୟ କରିପାରିବେ ଯେଉଁମାନେ ଘରେ ଅଛନ୍ତି।
ବହୁତ ବ୍ୟକ୍ତି ତ ଏମିତି ଅଛନ୍ତି, ଯେଉଁମାନେ ବାହାରେ କାମ କରୁଥିଲେ, ସେମାନେ ବର୍ତ୍ତମାନ କାମ ଛାଡ଼ି, ଦାଦନ ଛାଡ଼ି ଆସି କାମ କରୁଛନ୍ତି। ଦେଖନ୍ତୁ କେତେ ସହଜ କାମ କରିବା ଭାଇ କରୁଛନ୍ତି, ଟିକେ ଆପଣ ଦେଖିଦିଅନ୍ତୁ, ଟିକେ ଭଲ କିନ୍ତୁ ଦେଖିବେ। ଏପଟରେ ଗୋଟା ପଡ଼ିଲା, ସେପଟରେ ଗୋଟା ପଡ଼ିଲା, ଦୁଇଟା ଏକା ସାଙ୍ଗରେ ବାହାରୁଛି। ଦେଖନ୍ତୁ ତ ଦେଖିପାରୁଥିବେ, ମାନେ ବହୁତ ସହଜ କାମ, ଘରେ ମହିଳାମାନେ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଘରେ ବସି ଗୋଟେ ରୋଜଗାର କରିବା ପାଇଁ, ତ ଆପଣ ଏହି କାମଟି ଆରମ୍ଭ କରିପାରିବେ। ତ କମ୍ପାନୀ ନମ୍ବର ଦିଆହେଇଛି। ଆଉ ପଦେ ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ବର୍ତ୍ତମାନ ଆପଣ କେତେ ସମୟ କାମ କରୁଛନ୍ତି ଆଉ କେତେ ପ୍ଲେଟ୍ ବାହାର କରିପାରୁଛନ୍ତି?
ଆଜ୍ଞା, 2 ଘଣ୍ଟା ଖଣ୍ଡେ କାମ ହେଉଛି।
2 ଘଣ୍ଟା ମାନେ ପାର୍ଟ ଟାଇମ୍ରେ। ଆଉ ଦିନ ଭରି କ'ଣ କରୁଛନ୍ତି?
ଆଉ 2 ଘଣ୍ଟା କାମରେ ରହୁଛି।
ଘର କାମ କରୁଛନ୍ତି। ଆଉ ମାନେ ପାର୍ଟ ଟାଇମ୍ରେ ଭାଇ କାମ କରୁଛନ୍ତି, ତଥାପି ଏତିକି 2 ଘଣ୍ଟା କାମରେ କେତେ ପ୍ଲେଟ୍ ବାହାର କରୁଛନ୍ତି?
ତଥାପି 2000 ପାଖାପାଖି।
2000 ପାଖାପାଖି ବାହାର କରୁଛନ୍ତି। ତ 2 ଘଣ୍ଟା କାମ କରୁଛନ୍ତି ମାନେ ଘଣ୍ଟାକୁ ଭାଇ 1000 ବାହାର କରିପାରୁଛନ୍ତି। 2 ଘଣ୍ଟା କାମ କରୁଛନ୍ତି, ଏହା ସହିତ ଘର କାମ ମଧ୍ୟ କରିପାରୁଛନ୍ତି। ତ ଦେଖିପାରୁଥିବେ, ଆପଣ ଘର କାମ କରିପାରିବେ, ୟାକୁ ମଧ୍ୟ ଘର କାମ ସହିତ ଆଡ଼୍ କରିପାରିବେ। 2 ଘଣ୍ଟା ସମୟ ଦେଲେ ଆପଣଙ୍କର ମଧ୍ୟ ରୋଜଗାର ହେଇଯିବ। ତ ବାକି ଇନଫର୍ମେସନ୍ ପାଇଁ କମ୍ପାନୀ ନମ୍ବର ମୁଁ ଦେଇଦେଇଛି, ଏଥିରେ କଥା ହୁଅନ୍ତୁ, ପରାମର୍ଶ କରନ୍ତୁ, ଯାହା ବୁଝିବା ପାଇଁ ଚାହୁଁଛନ୍ତି କମ୍ପାନୀ ଆପଣ ଡିଟେଲ୍ସରେ ବୁଝେଇଦେବ। ଆଉ ବାକି ରହିଲା କେତେ ରହିଲା ମେସିନ୍ର ଦାମ ଏବଂ କୋଉ ଭଳିଆ କ'ଣ ମେସିନ୍ ରହୁଛି, ଆମେ ମଧ୍ୟ କମ୍ପାନୀର ଷ୍ଟାଫଙ୍କ ସହିତ କଥା ହେଇକି ଡିଟେଲ୍ସରେ ମେସିନ୍ ବିଷୟରେ ବୁଝି ନେବା। ତେବେ ଦର୍ଶକ ବନ୍ଧୁ, ତାରିଣୀ ଇଞ୍ଜିନିୟରିଂର ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବା, ମେସିନ୍ ବିଷୟରେ ଟିକେ ଜାଣିବା। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ଏ ଯେଉଁ କମ୍ପାନୀ ଆମେ କଥା ହେଉଛେ ଆଜି ତାରିଣୀ ଇଞ୍ଜିନିୟରିଂ, ତ ଏ କମ୍ପାନୀର ଲୋକେସନଟା କେଉଁ ଜାଗା?
ଲୋକେସନ ସାର୍, ଆମର ପୁରା ପ୍ରାଇମ୍ ଲୋକେସନ ଅଛି। ରସୁଲଗଡ଼ଠୁ ଆପଣ ଯେତେବେଳେ ବମିଖାଲ ଯିବେ, ଦୁର୍ଗା ମଣ୍ଡପର ଠିକ୍ ବ୍ୟାକ୍ ସାଇଡ୍ରେ ଅଛି ଆମର। ତଥାପି ନମ୍ବର ସ୍କ୍ରିନ୍ରେ ଅଛି, ଆପଣ କଲ୍ କରନ୍ତୁ, ଆମେ ଗାଇଡ୍ କରିଦେବୁ।
ତେବେ ଏ କମ୍ପାନୀ କେତେ ବର୍ଷର କମ୍ପାନୀ?
ଆମର 15 ଇୟର କମ୍ପାନୀ ହେଇଗଲାଣି ସାର୍। ଆଉ 15 ବର୍ଷର କମ୍ପାନୀରେ ଆମେ ପୁରା ସକ୍ସେସଫୁଲ ସର୍ଭିସ ଦେଇ ଆସୁଛୁ।
15 ବର୍ଷର କମ୍ପାନୀ ହେଇଗଲାଣି।
ଆଜ୍ଞା।
ତେବେ ଆପଣ ଯେଉଁ ସର୍ଭିସ ଦଉଛନ୍ତି, ମାନେ ଘରେ ପାଖରେ ଯାଇକି ଲୋକଙ୍କ ପାଖରେ ଦେଇ ଆସୁଛନ୍ତି ନା କେମିତି କ'ଣ ସର୍ଭିସଟା ଦିଆଯାଉଛି?
ନାଇଁ ସାର୍, ଆପଣ ୱାନ୍ସ ଆସିକି ଆମ ପାଖରେ ଯଦି ବୁକ୍ କରୁଛନ୍ତି, ଆପଣଙ୍କ ଘରେ କେମିତି ଯାଇକି ମେସିନ୍ ପହଞ୍ଚିବ, ଆମ ଟେକ୍ନିସିଆନ ଆପଣଙ୍କ ଘରେ ଯାଇକି କେମିତି ଆପଣଙ୍କ ଲୋକେସନରେ ଶିଖେଇକି ଆସିବେ, ଏ ସବୁ ରେସ୍ପନ୍ସିବିଲିଟି ଆମ କମ୍ପାନୀରେ ନେଇ।
ଆଚ୍ଛା, ଯୋଉ ମେସିନଟା ଆମେ ବର୍ତ୍ତମାନ ଦେଖିଲୁ, ଏଇଟା ହେଉଛି ଆମର ଡବଲ ଡାଇ ବାଲା ମେସିନ୍।
ଆଜ୍ଞା। Double die machine।
ତ କେତେ ପେପର ପ୍ଲେଟର କେତେ ପ୍ରକାର ମେସିନ୍ ସବୁ ଅଛି?
ପେପର ପ୍ଲେଟ୍ର ତିନି ଟାଇପ୍ର ଅଛି, ଆପଣ ଦେଖିବେ ମାନୁଆଲ।
ତିନି type ର ଅଛି?
ଆଜ୍ଞା, ମାନୁଆଲ ଅଛି, ସେମି ଅଟୋମେଟିକ୍ ଅଛି, ଏଟା ଫୁଲି ଅଟୋମେଟିକ୍ ଭର୍ଜନ ଗୋଟେ। ଆଉ ଏଇ ମେସିନଟା ହଉଛି ସବୁଠୁ ଅଧିକ ଚାହିଦା, ଆପଣ କହିପାରିବେ ମେସିନ୍ ମାନଙ୍କ ଭିତରେ ଏ ମେସିନଟା ହଉଛି ଟ୍ରେଣ୍ଡିଂ ମେସିନ୍ ଏବେକାର। ତ ଏଇ ଭାଇରାଲ ଟ୍ରେଣ୍ଡିଂ ମେସିନ୍ ଯୋଉ ଦେଖୁଛନ୍ତି, ଏଇଥିପାଇଁ, କାହିଁକି ନା ଏଇ ଯୋଉ ଡବଲ ଡାଇ ଅଛି, ପ୍ଲସ୍ ଏଟା ଆପଣ ଅଟୋମେଟିକ୍ ପୁରା ୟୁଜ କରିପାରିବେ।
ଏକାଥରେ, ହଁ।
ଏପଟେ ଆପଣ ଦନା ବାହାର କଲେ, ଏପଟେ ଆପଣ ପ୍ଲେଟ୍ ବାହାର କଲେ, ଖାଇବା ପ୍ଲେଟ୍ ବାହାର କଲେ।
ପ୍ଲେଟ୍ ବାହାର କଲେ, ବଡ଼ ପ୍ଲେଟ୍,
ଆଉ ୟାର କାପାସିଟି ଯଦି କହିବେ, ଆପଣ ଘଣ୍ଟାକୁ ଆପଣ 1000 ପିସ୍ ବାହାର କରିପାରିବେ, ଯଦି ସେତିକି ପ୍ରମ୍ପ୍ଟ ହେଇଯାଉଛି ହାତ ଆପଣଙ୍କର। ଆଉ ଭଲ ସେଲିଂସ୍ ବି ଅଛି ମେସିନ୍ର, ପ୍ଲସ୍ ଏଇଟା ଗୋଟେ ଭଲ ଲଙ୍ଗ ଲାଷ୍ଟିଂ ରହୁଛି, କମ୍ପ୍ଲେନ୍ ଏହାର ଜିରୋ ଥାଏ।
ମାନେ ମେଣ୍ଟେନାନ୍ସ ନାହିଁ କହିଲେ?
ମେଣ୍ଟେନାନ୍ସ ନାହିଁ।
ଆଚ୍ଛା, ଯଦି ଆମର କୌଣସି କଷ୍ଟମର ଚାହାନ୍ତି ମେସିନ୍ କିଣିବା ପାଇଁ, ତ ଆପଣମାନେ ଆସିକିନି ଯୋଗାଯୋଗ କରିପାରିବେ ଅଫିସରେ। ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେରୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ସବୁ ରହିବ?
ମାର୍କେଟରେ ସାର୍ ଯୋଉ ବି ପ୍ରାଇସ୍ ଅଛି, ଆମେ ଯେମିତି କହିଲେ ମେସିନ୍ର ଭ୍ୟାରିଏଣ୍ଟକୁ ନେଇକି ପଇସା। ଏଇଟା ଯେହେତୁ ଆମର ଫୁଲି ଅଟୋମେଟିକ୍ ରହୁଛି, ଆମର 65,000ରୁ ଷ୍ଟାର୍ଟ।
ଆମର ଷ୍ଟାର୍ଟିଂ କେତେ ହେଉଛି? 65ରୁ ଷ୍ଟାର୍ଟ ହେଉଛି, 3 ଲକ୍ଷ 4 ଲକ୍ଷ ଯାଏ ଏମିତି ସବୁ ମେସିନ୍ ଅଛି। ଆଉ
ଆପଣ ଯାହା ବି ନେବେ, କୋଉ ଡାଇ ଲଗେଇବେ, ସେଇ ଅନୁସାରେ ଆପଣଙ୍କର ପେମେଣ୍ଟ ରହିବ।
ଓକେ, ତ ଦେଖିଲେ ଆପଣମାନେ ମେସିନ୍। ଯଦି ଆପଣ ଚାହୁଁଛନ୍ତି ଏ ମେସିନ୍ ନେଇକିନି ବିଜନେସ୍ କରିବା ପାଇଁ, ତ ଦିଆଯାଇଥିବା ନମ୍ବରରେ ଆପଣ ପରାମର୍ଶ କରିପାରିବେ। ଆଉ କମ୍ପାନୀ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ କମ୍ପାନୀ ମଧ୍ୟ ଭିଜିଟ୍ କରିପାରିବେ।